ଆଜିକାଲି ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। କେବଳ ଯେ କରୋନା ସଂକ୍ରମଣ ତାହା ନୁହେଁ, ଅନ୍ୟ ସଂକ୍ରାମକ ରୋଗ ମଧ୍ୟ ଏହି ଋତୁରେ ଶୀଘ୍ର ବଢ଼ିଥାଏ। ଏଭଳି ପରିସ୍ଥିତିରେ ଅଧିକାଂଶ ଲୋକ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାରର ଆଣ୍ଟିବାୟୋଟିକ୍ ଗ୍ରହଣ କରିଥାନ୍ତି। କିନ୍ତୁ ଏହି ଆଣ୍ଟିବାୟୋଟିକ୍ ଆପଣଙ୍କ ଯକୃତ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏଭଳି ପରିସ୍ଥିତିରେ ଅଧିକାଂଶ ଲୋକଙ୍କ ମନରେ ଏକ ପ୍ରଶ୍ନ ଆସିଥାଏ ଯେ ଏପରି କୌଣସି ପ୍ରାକୃତିକ ଆଣ୍ଟିବାୟୋଟିକ୍ ଅଛି କି, ଯାହା ଆମ ଶରୀରକୁ ସଂକ୍ରମଣରୁ ସୁରକ୍ଷା ଦେଇପାରିବ? ଆଜି ଆମେ ଆପଣଙ୍କୁ ଆପଣଙ୍କ ରୋଷେଇ ଘରେ ଥିବା କିଛି ଆଣ୍ଟିବାୟୋଟିକ୍ ବିଷୟରେ କହିବୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତୁଳସୀ ପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରସ୍ ଏବଂ ଆଣ୍ଟିଫଙ୍ଗଲର ଗୁଣ ରହିଥାଏ, ଯାହା ଆମ ଶରୀରକୁ ଯେକୌଣସି ପ୍ରକାର ସଂକ୍ରମଣରୁ ରକ୍ଷା କରିବା ପାଇଁ କାର୍ଯ୍ୟ କରିଥାଏ। କେବଳ ଏତିକି ନୁହେଁ, ଯଦି ଆପଣଙ୍କ ଗଳା କିମ୍ବା ଶ୍ୱାସକ୍ରିୟାରେ ଜନିତ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ତୁଳସୀ ପତ୍ର ଏଥିପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ଏହାକୁ ଇମ୍ୟୁନିଟି ବୁଷ୍ଟର ମଧ୍ୟ କୁହାଯାଏ। ତୁଳସୀ ପରି ଲିମ୍ବ ପତ୍ରରେ ମଧ୍ୟ ପ୍ରାକୃତିକ ଆଣ୍ଟିବାୟୋଟିକ୍ ଥାଏ, ଯାହା ଆମ ଶରୀରର ସଂକ୍ରମଣ ସୃଷ୍ଟି କରୁଥିବା ଜୀବାଣୁକୁ ନାଶ କରିଥାଏ। ଏହାଛଡ଼ା କ୍ଷତକୁ ସଂକ୍ରମଣରୁ ରକ୍ଷା ମଧ୍ୟ କରିଥାଏ। ସେହିପରି ଅଧିକାଂଶ ଲୋକଙ୍କ ଘରେ ଭୃସଙ୍ଗ ପତ୍ର ନିଶ୍ଚିତ ଭାବରେ ବ୍ୟବହୃତ ହୋଇଥାଏ। ଏହା କେବଳ ସ୍ୱାଦ ପାଇଁ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମିଳିଥାଏ, ଯାହା ଆମ ଶରୀରକୁ ଫଙ୍ଗସ୍ ଏବଂ ପ୍ରଦାହରୁ ରକ୍ଷା କରିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।